शारोन देश का गुलाब है, तराइयों में का शोशन फूल।
ସକଳ ସେବାକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍। ପଢ଼ିବା ବିଳାପ ଗୀତ 3 ଅଧ୍ୟାୟ 27।
ଯୌବନ କାଳରେ ଯୁଆଳି ବୋହିବାର ମନୁଷ୍ୟର ମଙ୍ଗଳ।
ଯୌବନ କାଳରେ ଯୁଆଳି ବୋହିବା ମନୁଷ୍ୟର ମଙ୍ଗଳ। ପ୍ରଭୁଙ୍କ ନାମର ଗୌରବ ହେଉ। ବାଇବଲରେ ଆମ୍ଭେମାନେ ଦୁଇ ପ୍ରକାରର ଜୁଆଳି ସମ୍ବନ୍ଧରେ ଅଧ୍ୟୟନ କରୁଅଛୁ। ଏକ ଜୁଆଳି ଶୟତାନର, ପାପର, ଦାସତ୍ୱର, ଆଉ ଏକ ଜୁଆଳି ପରମେଶ୍ୱର। ଜୁଆଳି ବୋଲି କହିଲେ ଗୋଟିଏ ପଶୁର ଗ୍ରୀବାରେ ଗୋଟିଏ ମାତ୍ର ଜୁଆଳି ରଖାଯାଇପାରିବ। ଏକାଥରକେ ଅନେକ ଜୁଆଳି ଗୋଟିଏ ପଶୁ ଆପଣା ଗ୍ରୀବାରେ ନେଇପାରିବ ନାହିଁ। ଯଦି ଆମେମାନେ ପାପ ଜୁଆଳିରେ ଯୋଚା ହୋଇଅଛୁ, ତେବେ ପ୍ରଭୁ ଯୀଶୁଙ୍କ ଜୁଆଳି ଆମେ ନେଇପାରିବା ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ପୂର୍ବାହ୍ନ ବେଳାରେ ନକାରାତ୍ମକ ଜୁଆଳି ଯାହା ଆମ ଜୀବନରେ ଭଙ୍ଗା ଯିବା ଦରକାର, ତାହା ଆମ୍ଭେମାନେ ଅଧ୍ୟୟନ କରିଅଛୁ। ଏହି ବେଳାରେ ଯାହା ଆବଶ୍ୟକ, ଯେଉଁ ଜୁଆଳି ଆମ୍ଭମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଯେଉଁ ଜୁଆଳି ବିନା ଆମେ ଖ୍ରୀଷ୍ଟଙ୍କ ପରି ହୋଇପାରିବା ନାହିଁ, ସେଇ ଜୁଆଳି ସମ୍ବନ୍ଧରେ ମୁଁ ପଦେ ଆପଣଙ୍କୁ କହିବା ପାଇଁ ଚାହିଁବି। ତିନି ଚାରି ଗୋଟି କଥା ଆମେ ଦେଖିବା। ପ୍ରଥମ ଜୁଆଳି ଯାହା ଆମକୁ ନେବାକୁ ପଡ଼ିବ, ପ୍ରଥମ ତୀମଥି 6:1।
ଯେତେ ଲୋକ ଦାସତ୍ୱ ରୂପ ଜୁଆଳିର ଅଧୀନ, ସେମାନେ ଆପଣା ଆପଣା କର୍ତ୍ତାମାନଙ୍କୁ ଯଥୋଚିତ ସମାଦର ଯୋଗ୍ୟ ବୋଲି ଜ୍ଞାନ କରନ୍ତୁ, ଯେପରି ଈଶ୍ୱରଙ୍କ ନାମ ଓ ଶିକ୍ଷାର ନିନ୍ଦା ନ ହୁଏ।
ଏଠାରେ ଏକ ଦାସତ୍ୱର ଜୁଆଳି କୁହାଗଲା। ଆମେମାନେ ଗାଲାତୀୟ 5:1ରେ ମଧ୍ୟ ଗୋଟିଏ ଦାସତ୍ୱର ଜୁଆଳି ପଢୁଛୁ, କିନ୍ତୁ ଏ ଦୁଇ ଗୋଟି ଦାସତ୍ୱର ଜୁଆଳି ଏକା ନୁହଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗାଲାତୀୟ 5:1ରେ ଯେଉଁ ଦାସତ୍ୱର ଜୁଆଳି କଥା ଆମେ ଆଜି ପୂର୍ବାହ୍ନ ବେଳାରେ ପଢିଥିଲୁ, ତାହା ପାପ ରୂପକ ଦାସତ୍ୱର ଜୁଆଳି। କିନ୍ତୁ ସାଧୁ ପାଉଲ ତୀମଥିକୁ ଯେଉଁ ଦାସତ୍ୱର ଜୁଆଳି କଥା କହୁଛନ୍ତି, ତାହା ଚାକିରି କ୍ଷେତ୍ରରେ ଦାସ୍ୟ କର୍ମ ରୂପକ ବା ଚାକିରି ରୂପକ, ଜୀବିକା ରୂପକ ଜୁଆଳି। ଏଣୁ ଦାସତ୍ୱର ଜୁଆଳି ବୋଲି ବୋଲୁ ବୋଲୁ ଭାବିବେ ନାହିଁ ଯେ ଏହା କି ତାହା, ଏହା ବି ଏକ, ଆଉ ତାହା ମଧ୍ୟ ସେଇ ଏକ କଥା। ଆଦୌ ନୁହେଁ।
ତୀମଥିକୁ ପାଉଲ କହୁଛନ୍ତି, ଯେତେ ଲୋକ ଦାସତ୍ୱ ରୂପ ଜୁଆଳିର ଅଧୀନ, ସେମାନେ ଆପଣା ଆପଣା କର୍ତ୍ତାମାନଙ୍କୁ ଯଥୋଚିତ ସମାଦର ଯୋଗ୍ୟ ବୋଲି ଜ୍ଞାନ କରନ୍ତୁ। ତାମାନେ ଏହା ହେଉଛି କର୍ତ୍ତାମାନଙ୍କର ତଳ ପଦରେ କାମ କରୁଥିବା, ଚାକିରି କରୁଥିବା ଦାସମାନେ। ସରକାରୀ ବିଭାଗ ହେଉ କି ବେସରକାରୀ ବିଭାଗ ହେଉ, ଆମେମାନେ ଅନେକ ବେଳେ ବେଳେ କର୍ତ୍ତାମାନଙ୍କର ଅଧୀନରେ ଚାକିରି କରିଥାଉ, ଆଉ ସେଇ ଚାକିରିକୁ ଏକ ଜୁଆଳି ବୋଲି ପାଉଲ କହୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଯେଉଁ ପଦରେ ଆମ୍ଭେମାନେ ନିଯୁକ୍ତ ପାଇଥାଉ, ସେଇ ଚାକିରି ତାହା ଏକ ଜୁଆଳି ଅଟେ। ଆଉ ଯେଉଁମାନେ ନିଯୁକ୍ତି ପାଇଛନ୍ତି, କର୍ତ୍ତାମାନଙ୍କର ଅଧୀନରେ ଅଛନ୍ତି, ସେମାନେ ଆପଣା ଆପଣା କର୍ତ୍ତାମାନଙ୍କୁ ସମାଦରର ଯୋଗ୍ୟ ବୋଲି ଜ୍ଞାନ କରନ୍ତୁ, ଯେପରି ଈଶ୍ୱରଙ୍କ ନାମ ନିନ୍ଦା ନ ହୁଏ। ବେଳେ ବେଳେ କେହି କେହି ଖ୍ରୀଷ୍ଟିଆନ ବୋଲାଇ ନିଜର ଅଫିସର ମାନଙ୍କ ସହିତ ଝଗଡ଼ା କରନ୍ତି। ତହିଁରେ ତାଙ୍କ କର୍ତ୍ତାମାନେ ଦେଖିବେ ଖ୍ରୀଷ୍ଟଙ୍କର ଲୋକମାନେ କି ଏହି ପ୍ରକାର, ତହିଁରେ ଖ୍ରୀଷ୍ଟଙ୍କର ନାମ ନିନ୍ଦିତ ହୁଏ, ତହିଁରେ ଶିକ୍ଷାର ନିନ୍ଦା ହୁଏ। ଏଣୁ ପରମେଶ୍ୱରଙ୍କ ଦାସଙ୍କ ଜରିଆରେ ପରମେଶ୍ୱର କହୁଅଛନ୍ତି, ଯେଉଁମାନେ ଚାକିରିର ଜୁଆଳିରେ ଅଛନ୍ତି, ଆପଣା କର୍ତ୍ତାମାନଙ୍କୁ ସମାଦର କରନ୍ତୁ। କର୍ତ୍ତାମାନଙ୍କୁ ସମାଦର ବୋଲି କହୁ କହୁ କେହି କେହି କହିବେ, ଆମର କର୍ତ୍ତା ତ ଆଜ୍ଞା ମଦୁଆ, ସିଏ ତ ଚୋର, ସିଏ ତ ଅଶୁଚି, ସିଏ ତ ବ୍ୟଭିଚାରୀ, ଆମେ ତାକୁ କିପରି ସମାଦର କରିବୁ? ଏଫିସୀୟ 6 ଅଧ୍ୟାୟ ତାର 5 ପଦ ଟିକେ ପଢନ୍ତୁ।
ହେ ଦାସମାନେ, ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ଆଜ୍ଞାବହ ଅଟ, ସେହିପରି ଭୟ ଓ କମ୍ପ ସହ ହୃଦୟର ସରଳତାରେ ତୁମମାନଙ୍କ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ।
ଜାଗତିକ କର୍ତ୍ତାମାନଙ୍କର ଅଧୀନରେ ରୁହ। ପ୍ରଭୁଙ୍କ ଲୋକମାନେ, ଜୁଆଳି ବୋଲି କହିବାର ଅର୍ଥ ହଉଛି ଆଜ୍ଞା ବହ ହେଇକି, ବନ୍ଧା ହେଇକି ରହିବା। ପ୍ରଭୁଙ୍କ ନାମର ଗୌରବ ହେଉ। ଯେଉଁମାନେ ଚାକିରିର ଜୁଆଳିରେ ବନ୍ଧା, ବେଳେ ବେଳେ ଚାକିରିରେ ମଧ୍ୟ ମିଛ ଭୁଲ ଭାଲ ରିପୋର୍ଟ ଲେଖି ଭାବୁଛନ୍ତି ଆମେ ସରକାରକୁ ଠକିଦେଲୁ, କିନ୍ତୁ ପରମେଶ୍ୱର ଚାହାନ୍ତି ତୁମ ଚାକିରି କ୍ଷେତ୍ରରେ ଯୋଉ ଜୁଆଳିରେ ବନ୍ଧା ହେଇଛ, ତହିଁରେ ଖ୍ରୀଷ୍ଟଙ୍କ ଶିକ୍ଷାର ନିନ୍ଦାର କାମ ନ କରୁ। ଅନେକ ଲୋକ ନିଜ ଚାକିରିରେ ଯେତେବେଳେ ଉଚ୍ଚ ପଦରେ ଯାଆନ୍ତି, ବହୁତ ପଇସା ମାରିଦିଅନ୍ତି। ଜଣେ ଲୋକ 5000 ଦଶମାଂଶ ଦଉଥିଲା, କାଳକ୍ରମେ 10,000 ଦେବାକୁ ଲାଗିଲା, କିନ୍ତୁ ପାଳକ ବାବୁ କିଛି କହିଲେ ନାହିଁ। ଆଉ ସମୟ ବଢି ଚାଲିଲା, 15,000 ଦେଲା, 20, 25, 50,000 ଦେବାକୁ ଲାଗିଲା। ତାର ଦରମା ହଉଛି ମାତ୍ର 30,000। 50,000 ସେ ଦଶମାଂଶ ଦାନ ଦଉଛି। ସେ ଜଣେ ଖ୍ରୀଷ୍ଟିଆନ ଭାଇକୁ କହିଲା, ଭାଇରେ, ଗୋଟେ ବେପାର ମୁଁ ଚଲେଇଛି, ଯୋଉ ବେପାର କଥା ପାଳକ ଆଜ୍ଞାକୁ କହିଲେ ଅସୁବିଧା ହେଇଯିବ, କିନ୍ତୁ ମୁଁ ଦଶମାଂଶ ଦେଇ ଦଉଛି। କି ବେପାର ହେଇଥିବ?
ଆପଣମାନେ ଅନୁମାନ ଲଗେଇ ପାରିବେ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସଂସାରର କର୍ତ୍ତା ମାନଙ୍କୁ ଆମେମାନେ କେବେ ହେଲେ ପ୍ରବଞ୍ଚନା ନ କରୁ। ପ୍ରଭୁ ଯୀଶୁ କାହିଁକି ପିଲାତଙ୍କ ସମ୍ମୁଖରେ ଚୁପଚାପ ଠିଆ ହେଲେ? ସେ କାହିଁକି କହିଲେ ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଆଯାଉ? ଜାଗତିକ କର୍ତ୍ତା ମାନଙ୍କର ଆଜ୍ଞାବହ ହେବାକୁ ପଡିବ। ଯେଉଁ ଆଇନ କାନୁନ ସରକାର ବନାଇଅଛି ତାହା ମାନିବାକୁ ପଡିବ ପ୍ରଭୁଙ୍କ ଲୋକମାନେ। କିନ୍ତୁ ସେଠାରେ ମଧ୍ୟ ସର୍ତ୍ତ ଅଛି। ସରକାର ବନାଉଥିବା ସବୁ ଆଇନକୁ ଆମେ ମାନି ପାରିବା ନାହିଁ। ଉଦାହରଣ ସ୍ୱରୂପ, ଦୁରା ନାମକ ପଦାରେ 60 ହାତ ଉଚ୍ଚା ଏକ ପ୍ରତିମା ମହାରାଜା ନବୂଖଦନିତ୍ସର ତିଆରି କଲେ। ଶଦ୍ରକ, ମୈଶକ, ଅବେଦନଗୋ ରାଜ କର୍ମଚାରୀ ସେମାନେ କଣ ରାଜାଜ୍ଞା ମାନିଲେ? ମାନିନାହାନ୍ତି। ତାମାନେ ଆମେ ଈଶ୍ୱରଙ୍କ ଲୋକ ହିସାବରେ ସରକାରଙ୍କର କର୍ତ୍ତା ମାନଙ୍କର, ଅଫିସର ମାନଙ୍କର ବଶୀଭୂତ ହେବୁ ଯଦି ତାହା ବାଇବଲ ଅନୁମୋଦନ କରୁଥିବ। ପ୍ରଭୁଙ୍କ ଲୋକମାନେ, ପିତର କାହିଁକି ବନ୍ଦୀ ଗୃହକୁ ଗଲେ? ସରକାର ସେମାନଙ୍କୁ କହିଲା, ରୋମୀୟ ଶାସକ ମାନେ କହିଲେ ଖ୍ରୀଷ୍ଟଙ୍କୁ ଛାଡ଼। ସେମାନେ ସରକାରର କଥା ମାନିଲେ ନାହିଁ। ଏଣୁ ଶୟତାନ ତୁମକୁ କାହା କାହାରିକୁ କାରାଗାରରେ ନିକ୍ଷେପ କରିବ। ସରକାର ନ ଧରିଲେ କି ଜେଲରେ ପକାଯିବ? ଆମେ ସରକାରର କଥା ମାନିବା। ଚାକିରି ରୂପକ ଜୁଆଳିରେ ଯୋଚା ହୋଇଥିବା ଲୋକେ ହେଉ, ନାଗରିକ ଭାବରେ ହେଉ, ଆମେ ସରକାରର ଅଧୀନରେ ରହିବା ସତ, କିନ୍ତୁ ଯାହା ବାକ୍ୟ ଅନୁମତି ଦିଏ ତାହା ଆମେ ମାନିବାକୁ ପଡ଼ିବ। କେହି କେହି କହନ୍ତି, ଆଜ୍ଞା ଆମର କର୍ତ୍ତା ଠିକ ନୁହନ୍ତି। ସେମାନଙ୍କ ପାଇଁ ମୁଁ କହିବି, ତୀତସ 2:9 ଟିକେ ପଢ।
ଦାସମାନଙ୍କୁ ଶିକ୍ଷା ଦିଅ ଯେ ସେମାନେ ଆପଣା ଆପଣା କର୍ତ୍ତାମାନଙ୍କର ବଶୀଭୂତ ହୋଇ ରୁହନ୍ତୁ, ସମସ୍ତ ବିଷୟରେ ସେମାନଙ୍କର ସନ୍ତୋଷ ଭାଜନ ହୁଅନ୍ତୁ।
ପ୍ରଥମ ପିତର ତାହାର 2:18 ପଢ।
ହେ ଦାସମାନେ, ତୁମ୍ଭେମାନେ ଭୟ ସହକାରେ ଆପଣା ଆପଣା କର୍ତ୍ତାଙ୍କର ବଶୀଭୂତ ହୁଅ, କେବଳ ଉତ୍ତମ ଓ ଦୟାଳୁ କର୍ତ୍ତାମାନଙ୍କର ନୁହେଁ, ମାତ୍ର ନିର୍ଦ୍ଦୟମାନଙ୍କର ମଧ୍ୟ ବଶୀଭୂତ ହୁଅ।
କେବଳ ଉତ୍ତମ ଦୟାଳୁ କର୍ତ୍ତା ମାନଙ୍କର ନୁହଁ, କିନ୍ତୁ ନିର୍ଦ୍ଦୟ କର୍ତ୍ତା ମାନଙ୍କର ମଧ୍ୟ ବଶୀଭୂତ ହେବାକୁ ପରମେଶ୍ୱରଙ୍କ ଦାସ ଏଠାରେ କହୁଛନ୍ତି। ରୋମୀୟ 13 ଅଧ୍ୟାୟର 1ରୁ 5 ଟିକେ ପଢନ୍ତୁ।
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ। କାରଣ ଶାସନକର୍ତ୍ତାମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମ୍ଭେ କି ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ନିକଟରେ ନିର୍ଭୟ ହେବାକୁ ଇଚ୍ଛା କର? ତେବେ ସଦାଚାର କର, ତାହାହେଲେ ତାହାଙ୍କ ଠାରୁ ପ୍ରଶଂସା ପାଇବ। କାରଣ ସେ ମଙ୍ଗଳ ନିମନ୍ତେ ତୁମ୍ଭ ପାଇଁ ଈଶ୍ୱରଙ୍କ ସେବକ। କିନ୍ତୁ ଯଦି ଅସଦାଚାର କର, ତାହାହେଲେ ଭୀତ ହୁଅ, ଯେଣୁ ସେ ନିରର୍ଥକ ଖଡ଼ଗ ଧାରଣ କରନ୍ତି ନାହିଁ। କାରଣ ସେ ଈଶ୍ୱରଙ୍କ ସେବକ ସ୍ୱରୂପେ ଅସଦାଚାରୀ ପ୍ରତି କ୍ରୋଧ ପ୍ରକାଶ କରିବା ନିମନ୍ତେ ଦଣ୍ଡଦାତା ଅଟନ୍ତି।
ଏଠାରେ ମଧ୍ୟ ଆମେମାନେ ଦେଖୁ ଶାସନକର୍ତ୍ତା ମାନଙ୍କର ଜୁଆଳିର ଅଧୀନରେ ରହିବା କଥା। ଆସନ୍ତୁ ଆମେ ସିଧାସଳଖ ଦ୍ୱିତୀୟ ଜୁଆଳିକୁ ଯିବା। ଯୌବନ କାଳରେ ଯୁଆଳି ବୋହିବା ମନୁଷ୍ୟର ମଙ୍ଗଳ ଅଟେ। ପ୍ରଭୁଙ୍କ ଲୋକମାନେ, ମାଥିଉ 11 ଅଧ୍ୟାୟର 29ରେ ପ୍ରଭୁ ଯୀଶୁ କହନ୍ତି,
ମୋହର ଯୁଆଳି ଆପଣା ଆପଣା ଉପରେ ଘେନ।
ବାସ୍, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ। କୌଣସି ପଶୁ ଜୁଆଳି କେବେ ହେଲେ ନିଜେ ନିଜେ ଘେନିକି ନେଇପାରେ ନାହିଁ। କିନ୍ତୁ ନୂତନ ନିୟମରେ ପରମେଶ୍ୱର ଚାହୁଁଅଛନ୍ତି କି ଆମେମାନେ ପ୍ରଭୁଙ୍କ ଜୁଆଳିକୁ ଆପଣା ଉପରେ ନେବାକୁ ପଡିବ। କଣ ଏଇ ଜୁଆଳି? ପ୍ରଭୁଙ୍କ ଲୋକମାନେ, ପାଉଲଙ୍କ କଥାରେ ଆମେ ଗୋଟିଏ ଝଲକ ଦେଖିଲୁ। ଦାସତ୍ୱ ରୂପ ଜୁଆଳିରେ ଯୋଚା ହୋଇଥିବା ସକାଶୁ କର୍ତ୍ତାମାନଙ୍କର ସମାଦର କର। ଯେଉଁ ପଶୁ ଜୁଆଳିରେ ଯୋଚା ହୋଇଥିବ, ସେ ପଶୁ ମୁଣ୍ଡ ଉଠେଇ ପାରିବ ନାହିଁ। ଏଣୁ ପ୍ରଭୁ ଯୀଶୁ କହିଲେ, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ। ଏବେ ତା ପର ଧାଡ଼ି ପଢ।
ମୋ ନିକଟରୁ ଶିଖ,
ପୁଣି ଜୁଆଳି ଘେନିଲା ପରେ ଶିଖିବାକୁ ପଡିବ ଗୋଟିଏ ମହତ୍ କଥା। କଣ ସେ କଥା? ଜୁଆଳି ନ ନେଲେ ଶିଖି ପାରିବ ନାହିଁ। କଣ?
କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ତାମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜୁଆଳିରେ ବନ୍ଧା ହୋଇଥିବା ବଳଦ କେବେ ହେଲେ ଉଦ୍ଦଣ୍ଡ ହୋଇ, ଉଦ୍ଧତ ହୋଇ ଏଣେ ତେଣେ ଦୌଡ଼ି ପାରିବ ନାହିଁ, ସ୍ୱେଚ୍ଛାଚାରୀ ହୋଇପାରିବ ନାହିଁ, ଅବାଧ୍ୟ ହୋଇପାରିବ ନାହିଁ, ମନ ମୁତାବକ ଏଣେ ତେଣେ ଯାଇପାରିବ ନାହିଁ, ଯେହେତୁ ମାଲିକର ଜୁଆଳିରେ ସେ ବନ୍ଧା ହୋଇଛି। ପ୍ରଭୁ ଯୀଶୁ କହୁଛନ୍ତି, ମୋହର ଜୁଆଳି ଘେନ ଆଉ ମୋ ଠାରୁ ଶିଖ। ପ୍ରଭୁ ଯୀଶୁ କାହାର ଜୁଆଳି ନେଇକି ଆସିଥିଲେ? ପିତା ପରମେଶ୍ୱରଙ୍କ ଜୁଆଳିରେ ସେ ମୁଣ୍ଡ ନୁଆଇଁ ଦେଇଥିଲେ। କିଏ ଯିବ ମୋ ନିମନ୍ତେ? କାହାକୁ ଆମେ ପଠାଇବା? ସେତେବେଳେ ଗୋଟେ ସ୍ୱର ଆସିଲା, ମୁଁ ଯିବି, ମତେ ପଠାଅ। ପ୍ରଭୁଙ୍କ ଲୋକମାନେ, ମୁଁ ଏହା କହିବା ପାଇଁ ଚାହେଁ, ଯେଉଁମାନେ ଯାହାର ଜୁଆଳିରେ ଯୋଚା ହୁଅନ୍ତି, ସେମାନେ ତାହାର ଅଧୀନ ହୁଅନ୍ତି, ତାହାର ଆଜ୍ଞାବହ ହୁଅନ୍ତି, ତାହାର ଇଚ୍ଛା ସାଧନ କରନ୍ତି। ମୁଁ କହିବା ପାଇଁ ଚାହେଁ, ଯଦି ଆମେ ଯୀଶୁଙ୍କ ଜୁଆଳିରେ ଯୋଚା ହେଉ, ତାହେଲେ ଆମେ ଯୀଶୁଙ୍କର ଆଜ୍ଞାବହ ହେବାକୁ ପଡିବ, ତାଙ୍କ ଇଚ୍ଛା ସାଧନ କରିବାକୁ ପଡିବ। ଯେଉଁ ମାଲିକ ଯେଉଁ ଉଦ୍ଦେଶ୍ୟରେ ଜୁଆଳି ରଖେ, ଉଦ୍ଦେଶ୍ୟ ନ ଥାଉଣୁ କେବେ କୌଣସି ମାଲିକ ପଶୁ ଉପରେ ଜୁଆଳି ରଖିବ ନାହିଁ। ତାମାନେ ପିତା ପରମେଶ୍ୱର ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟିଏ ଦାୟିତ୍ୱ ଭାର ଦେଇକି ପଠାଇଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାକୁ ଅଗ୍ରାହ୍ୟ କରିନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ କହିଲେ, ମୋ ଠାରୁ ଶିଖ, ମୁଁ ଯେପରି ନମ୍ର ଚିତ୍ତ। ତାମାନେ ଜୁଆଳି କଣ ଶିଖାଇବ ଆମକୁ? ନମ୍ରତା। ଏ ଜୁଆଳି ଆମକୁ କଣ ଆଣିଦେବ? ଆପଣା ଆପଣା ପ୍ରାଣରେ ବିଶ୍ରାମ। ପ୍ରଭୁଙ୍କ ଲୋକମାନେ, ଯୌବନ କାଳରେ ଜୁଆଳି ବୋହିବା ମନୁଷ୍ୟର ମଙ୍ଗଳ। କେଉଁ କେଉଁ ମଙ୍ଗଳ ଅଛି ଯଦି ଆମେ ପ୍ରଭୁଙ୍କର ଜୁଆଳିକୁ ବହନ କରିବା? ଅନେକ ମଙ୍ଗଳ ମଧ୍ୟରୁ ଗୋଟିଏ ମଙ୍ଗଳ ହେଉଛି ବିଶ୍ରାମ ପାଇବେ। ପ୍ରଥମେ ଜାଣିବାକୁ ପଡିବ ଏ ଜୁଆଳିଟି କଣ ଅଟେ। ଧ୍ୟାନରେ ଶୁଣିବେ ତ ନିତାନ୍ତ ବୁଝିଦେବେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ କହିଲେ, ମୋହର ଜୁଆଳି ଆପଣା ଉପରେ ଘେନ, ତହିଁରେ କଣ ପାଇବ ତୁମେ?
ପାଇବ। ତାମାନେ ଏ ଜୁଆଳି କଣ ଦେବ? ବିଶ୍ରାମ। ଆସନ୍ତୁ ଦେଖିବା ଏବ୍ରୀ ମାନଙ୍କ ପତ୍ର, ତାହାର ବାହାର କରନ୍ତୁ 3 ଅଧ୍ୟାୟ 18 ପଦ। କେଉଁମାନେ ବିଶ୍ରାମ ପାଆନ୍ତି?
ଯେଉଁମାନେ ଅବାଧ୍ୟ ହୋଇଥିଲେ, ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ?
ଯେଉଁମାନେ ଅବାଧ୍ୟ ହୋଇଥିଲେ ସେମାନେ ବିଶ୍ରାମ ପାଇବେ ନାହିଁ, କିନ୍ତୁ ଯେଉଁମାନେ ଜୁଆଳି ବହନ କରିବେ ସେମାନେ ବିଶ୍ରାମ ପାଇବେ। ତାହେଲେ ମତେ କୁହନ୍ତୁ, ଏ ଜୁଆଳିର ଅର୍ଥ କଣ? ମୁଁ ଆଉ ଥରେ କହିଦେବା ପାଇଁ ଚାହେଁ, ଯେଉଁମାନେ ଅବାଧ୍ୟ ହୋଇଥିଲେ ସେମାନେ ତାହାଙ୍କ ବିଶ୍ରାମକୁ ପାଇବେ ନାହିଁ, କିନ୍ତୁ ଯେଉଁମାନେ ତାହାଙ୍କ ଜୁଆଳି ବହନ କରିବେ ସେମାନେ ବିଶ୍ରାମ ପାଇବେ। ତାମାନେ ଜୁଆଳିର ଅର୍ଥ ହଉଛି ବାଧ୍ୟତା, ଆଜ୍ଞାବହତା। ଯଦି ଅବାଧ୍ୟତା ସକାଶୁ ଲୋକେ ବିଶ୍ରାମ ପାଉନାହାନ୍ତି, ତେବେ ଆଜ୍ଞାବହ ଲୋକମାନେ ବିଶ୍ରାମ ପାଇବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ କହୁଛନ୍ତି, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ବିଶ୍ରାମ ପାଇବ। ଅବାଧ୍ୟ ଲୋକମାନେ ବିଶ୍ରାମ ପାଇବେ ନାହିଁ। ତାମାନେ ବାଧ୍ୟ ଲୋକମାନେ ବିଶ୍ରାମ ପାଇବେ। ଈଶ୍ୱରଙ୍କ ବାକ୍ୟର ବାଧ୍ୟତା ଯୀଶୁଙ୍କର ଜୁଆଳି ଅଟେ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପର୍ଯ୍ୟନ୍ତ ବାଧ୍ୟ ହେଲେ। ଫିଲିପିଓ 2 ଅଧ୍ୟାୟ 8, 9, 10 ପଦ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ।
ଗୋଟିଏ ଜୁଆଳିରେ ବନ୍ଧା ହୋଇଥିବା ପଶୁ କେବେ ଅବାଧ୍ୟ ହେଇପାରିବ ନାହିଁ। ଏଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଆଜ୍ଞାବହ ସନ୍ତାନ ଥିଲେ, ଆଉ ଆଜ୍ଞାବହ ହୋଇ ସେ ଧରା ପୃଷ୍ଠକୁ ଆସିଲେ। ଯେତେବେଳେ କୁହାଗଲା କିଏ ଅଛି, କିଏ ଯିବ, ସେତେବେଳେ ଏବ୍ରୀ 10 ଅଧ୍ୟାୟ ଅନୁସାରେ ପ୍ରଭୁ ଯୀଶୁ କହିଲେ, ମୋ ବିଷୟରେ ଲେଖା ଅଛି ଶାସ୍ତ୍ରରେ, ମୁଁ ତୁମର ଇଚ୍ଛା ସାଧନ କରିବାକୁ ଆସିଛି। କି ପ୍ରକାର ପୁତ୍ର ସେ ଅଟନ୍ତି? ଇଚ୍ଛା ସାଧନକାରୀ ପୁତ୍ର, ବାଧ୍ୟ ପୁତ୍ର। କେଉଁ ବିଷୟ ପାଇଁ ସେ ବାଧ୍ୟ ହେଲେ? ପ୍ରଭୁଙ୍କ ଲୋକମାନେ, ମୃତ୍ୟୁ ବହନ କରିବା ପାଇଁ ବାଧ୍ୟ ହେଲେ, କୋରଡ଼ା ମାଡ଼ ଖାଇବା ପାଇଁ ବାଧ୍ୟ ହେଲେ, ସ୍ୱର୍ଗର ସିଂହାସନ ଛାଡ଼ି ଗୁହାଳ ଘରେ ଆସି ଶୋଇବା ପାଇଁ ସେ ବାଧ୍ୟ ହେଲେ। ତାଙ୍କୁ ନଗ୍ନ ଅବସ୍ଥାରେ, ଅର୍ଦ୍ଧନଗ୍ନ ଅବସ୍ଥାରେ ପ୍ରହାର କରାଯିବ, ସେଇ କଥାକୁ ମଧ୍ୟ ସେ ହଁ ବୋଲି ସ୍ୱୀକାର କଲେ। ପିତାଙ୍କ ବାଧ୍ୟତା ରୂପକ ଜୁଆଳିରେ ବନ୍ଧା ଥିଲେ ସେ, ଆଜ୍ଞାବହ ସନ୍ତାନ। ଏଣୁ କ୍ରୁଶୀୟ ମୃତ୍ୟୁକୁ ମଧ୍ୟ ସହ୍ୟ କରିବା ପାଇଁ କୁହାଗଲା। ଯେହେତୁ ସେ ଜୁଆଳିରେ ଚୋଚା ହୋଇଛନ୍ତି, ସେ ସ୍ୱେଚ୍ଛାଚାରୀ ହୋଇ ବାହାରି ଯାଇପାରିବେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଙ୍କ ଜୁଆଳି ଯଦି ଆମେ ଆପଣା ଉପରେ ନେଇଛୁ, ଆମେ କେବେ ହେଲେ ଅବାଧ୍ୟ ହେଇପାରିବା ନାହିଁ। ଜୁଆଳିରେ ଯୋଚା ଯିବାର ଅର୍ଥ, ଖ୍ରୀଷ୍ଟଙ୍କ ଜୁଆଳି ଆପଣା ଆପଣା ଉପରେ ନେବାର ଅର୍ଥ ତାହାଙ୍କର ସମ୍ପୂର୍ଣ୍ଣ ଆଜ୍ଞାବହ ହେବା। ଆଉ ଯେଉଁମାନେ ଆଜ୍ଞାବହ ହୁଅନ୍ତି, ସେମାନେ କେବଳ ବିଶ୍ରାମ ପାଇବେ ତାହା ନୁହଁ, ସେମାନେ ଜୁଆଳିରେ ଯୋଚା ଯିବାର ଯୋଉ ମହତ ଆଶୀର୍ବାଦ ପ୍ରଭୁ ଯୀଶୁ ଯାହା ପାଇଲେ ସେମାନେ ମଧ୍ୟ ତାହା ପାଇବେ। କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ଏହା ହେବା ଦ୍ୱାରା ସେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ଅଧିକାରୀ ହେଇପାରେ। ତାମାନେ ଜୁଆଳିରେ ଯୋଚା ଯିବା, ଯୌବନ କାଳରେ ଜୁଆଳି ବୋହିବା ବୋଲି କହିଲେ କଣ ଭାବୁଛନ୍ତି ଯୁବକ ସମିତିର ଯୁବାମାନେ? ପାଳକଙ୍କର ଆଜ୍ଞାବହ ହେବା, ମାତା ପିତାଙ୍କର ଆଜ୍ଞାବହ ହେବା, ପ୍ରଭୁଙ୍କର ଆଜ୍ଞାବହ ହେବା, ମଣ୍ଡଳୀର ନୀତି ନିୟମର ଆଜ୍ଞାବହ ହେବା। ଯଦି ଆମେ ବାଧ୍ୟ ହେଉନାହୁଁ, ତାମାନେ ଆମେ ଜୁଆଳି ବହୁନାହୁଁ। କେହି କେହି କେବଳ ଯୁବକ ଯୁବତୀ ଭାବରେ ଗିର୍ଜାରେ ଆସିବେ, କେବଳ ବସିବେ, ଚାଲିଯିବେ। କୌଣସି ଜୁଆଳି ସେମାନେ କାନ୍ଧରେ ନେଇନାହାନ୍ତି, କୌଣସି ଜୁଆଳି ସେମାନେ ଆପଣା ଉପରେ ନେଇନାହାନ୍ତି। ସେମାନଙ୍କ ପାଇଁ କଣ ମଙ୍ଗଳ ଅଛି? ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଯେଉଁ ଜୁଆଳି ଆମକୁ ନେବା ପାଇଁ କହୁଛନ୍ତି, ତାହାର ପ୍ରଥମ ଅର୍ଥ ହେଉଛି ବାଧ୍ୟତା। ଯେହେତୁ ଜୁଆଳି ଆପଣା ଉପରେ ଘେନିଲେ ବିଶ୍ରାମ ପାଇବୁ ଆମେ। ଅବାଧ୍ୟ ଲୋକମାନେ ବିଶ୍ରାମ ପାଆନ୍ତି ନାହିଁ। ଏଇ ଜୁଆଳିର ଦ୍ୱିତୀୟ ଅର୍ଥ ପଢନ୍ତୁ ଯାତ୍ରା ପୁସ୍ତକ 33:14।
ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା।
ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବ, ଆଉ ଆମ୍ଭେ ତୁମକୁ ବିଶ୍ରାମ ଦେବା। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଶ୍ରୀମୁଖ ଯଦି ଆମ ସହିତ ରହିବ, ତାହେଲେ ଆମେମାନେ ବିଶ୍ରାମ ପାଇବା। ତାମାନେ ଜୁଆଳି କଣ ଅଟେ? ପରମେଶ୍ୱରଙ୍କ ସାନ୍ନିଧ୍ୟ, ପରମେଶ୍ୱରଙ୍କ ଶ୍ରୀମୁଖ, ପରମେଶ୍ୱରଙ୍କ ଉପସ୍ଥିତି। ପଢନ୍ତୁ ପ୍ରକାଶିତ ବାକ୍ୟରେ ସାଧୁ ଯୋହନ ଗୋଟେ ବହୁତ ସୁନ୍ଦର କଥା କହୁଛନ୍ତି 14:13।
ପୁଣି
ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି,
ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇକି ମରନ୍ତି,
ସେମାନେ ଧନ୍ୟ।
ସେମାନେ ଧନ୍ୟ।
ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ।
ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକି ମରନ୍ତି, ସେମାନେ ଆପଣା ଆପଣା କର୍ମରୁ ବିଶ୍ରାମ ପାଇବେ। ପ୍ରଭୁଙ୍କ ଜୁଆଳି ଆପଣା ଉପରେ ସେମାନେ ନେଇଛନ୍ତି। ପ୍ରଭୁଙ୍କ ଜୁଆଳିର ଆଉ ଗୋଟିଏ ଅର୍ଥ ହଉଛି ପ୍ରଭୁଙ୍କ ଠାରେ ଲାଗି ରହିବା। ଯେଉଁମାନେ ପ୍ରଭୁଙ୍କ ଠାରେ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରେ ନିରତ ଲାଗି ରୁହନ୍ତି, ସେମାନେ ବିଶ୍ରାମ ପାଇବେ। ପ୍ରଭୁଙ୍କ ଠାରେ ଜୁଆଳି ଯେପରି ପଶୁର ଗ୍ରୀବାରେ ଲାଗି ରୁହେ, ଯେଉଁମାନେ ପ୍ରଭୁଙ୍କ ଠାରେ ଲାଗି ରୁହନ୍ତି, ଯେଉଁମାନେ ପ୍ରଭୁଙ୍କ ଜୁଆଳିକୁ ନିଅନ୍ତି, ସେମାନେ ଆପଣା ଆପଣା ପ୍ରାଣରେ ବିଶ୍ରାମ ପାଇବେ। ତେବେ ପ୍ରିୟମାନେ, ପ୍ରଭୁଙ୍କ ଠାରେ ଲାଗି ରହିବା ଏକ ଜୁଆଳି ଯାହାକି ଆମମାନଙ୍କୁ ବିଶ୍ରାମ ପ୍ରଦାନ କରେ। ପ୍ରଭୁଙ୍କ ଠାରେ ରହିବା ମାନେ କଣ? ପ୍ରଭୁଙ୍କ ଠାରେ ରହିବା ମାନେ ଗିର୍ଜାରେ ଆସି ବସିବା ନୁହଁ। ଆୟୁବଙ୍କର ଗିର୍ଜାରେ ତ ଶୟତାନ ମଧ୍ୟ ଆସିକି ବସିଥିଲା। ପ୍ରଭୁଙ୍କର ଠାରେ ରହିବା ବୋଲି କହିଲେ ମଣ୍ଡଳୀରେ ଆସିକି ଆଟେଣ୍ଡାନ୍ସ ଦେବା ନୁହଁ। ଯୀଶୁଙ୍କର ଗିର୍ଜାରେ ତ ଇସ୍କାରିୟୋତ ଯିହୁଦା ମଧ୍ୟ ବସିଥିଲା, ଭିତରେ ଶୟତାନ ଅଛି। କୁହୁକ ସିମୋନ ମଧ୍ୟ ପିତରଙ୍କ ମଣ୍ଡଳୀରେ ବସିଥିଲା, ଭିତରେ ଚାତୁରୀ ଅଛି, ବେପାର କରିବାର ଷଡ଼ଯନ୍ତ୍ର ଅଛି। ପ୍ରଭୁଙ୍କ ଗିର୍ଜାରେ ହନନୀୟ ସଫିରା ମଧ୍ୟ ବସିଥିଲେ। ସେମାନଙ୍କ ହୃଦୟକୁ ଶୟତାନ ସମ୍ପୂର୍ଣ୍ଣ ଅଧିକାର କରିଛି। ଗିର୍ଜା ଘରେ ଆସି ବସିବାର ସମସ୍ତ ଲୋକ ପ୍ରଭୁଙ୍କ ଠାରେ ଅଛନ୍ତି ବୋଲି ଆମେ କହିପାରିବା ନାହିଁ। ପ୍ରଭୁଙ୍କ ଠାରେ ରହିବା ଅର୍ଥ ହେଉଛି ତାଙ୍କ ବାକ୍ୟରେ ରହିବା। ପ୍ରଥମ ଯୋହନ ବାହାର କରନ୍ତୁ। ସାଧୁ ଯୋହନ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଠାରେ ରହିବା କଥାକୁ ସେ ବର୍ଣ୍ଣନା କରୁଛନ୍ତି। 3 ଅଧ୍ୟାୟ ତାହାର 24 ପଦ।
ଯେ ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କ ଠାରେ ରହେ ଓ ସେ ତାହାଠାରେ ରହନ୍ତି। ଆଉ ସେ ଯେ ଆମ୍ଭମାନଙ୍କ ଠାରେ ରହନ୍ତି, ଏହା ଆମ୍ଭେମାନେ ତାହାଙ୍କ ଦତ୍ତ ଆତ୍ମାଙ୍କ ଦ୍ୱାରା ଜାଣୁଅଛୁ।
ଯେ ପ୍ରଭୁଙ୍କ ବାକ୍ୟ ପାଳନ କରେ, ସେ ପ୍ରଭୁଙ୍କ ଠାରେ ରୁହେ। ତା ମାନେ ବାକ୍ୟ ପାଳନ କରିବା ଲୋକ ପ୍ରଭୁଙ୍କ ଠାରେ ରୁହେ। ଆଉ ଯେ ପ୍ରଭୁଙ୍କ ଠାରେ ରୁହେ, ସେ ବିଶ୍ରାମ ପାଇବ। ଆଉ ପ୍ରଭୁ ଯୀଶୁ କହୁଅଛନ୍ତି, ମୋର ଯୁଆଳି ଘେନ ତୁମେ ଆପଣା ଆପଣା ପ୍ରାଣରେ ବିଶ୍ରାମ ପାଇବ। ତା ମାନେ ପ୍ରଭୁଙ୍କ ଠାରେ ରହିବା ହଉଛି ଏକ ଯୁଆଳି। ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କ ଠାରେ ଅଛୁ ତ? ସେଦିନ ସାମସନ ଭାବୁଥିଲେ, ଏବେ ମଧ୍ୟ ମୁଁ ପୂର୍ବ ପରି ଯାଇକି ଛାଡ଼ିବି, କିନ୍ତୁ ପ୍ରଭୁଙ୍କ ଠାରେ ସେ ନଥିଲେ। ଅନେକ ସମୟରେ ଆମମାନେ ଭାବୁ ଆମେ ପ୍ରଭୁଙ୍କ ଠାରେ ଅଛୁ, କିନ୍ତୁ ଫଳ ଦ୍ୱାରା ଜଣା ପଡ଼ିବ ଆମେ କେତେ ପରିମାଣରେ ପ୍ରଭୁଙ୍କ ଠାରେ ଅଛୁ। ପ୍ରଭୁଙ୍କ ଠାରେ ରହିବା କଥାକୁ ଅତି ସୁନ୍ଦର ଭାବରେ ପ୍ରେରିତ ଯୋହନ ବର୍ଣ୍ଣନା କରିଛନ୍ତି। ଯୋହନ 15 ଅଧ୍ୟାୟ ପଢନ୍ତୁ, 15 ଅଧ୍ୟାୟର ତାହାର 4-5।
ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜର ଫଳ ଫଳି ପାରେ ନାହିଁ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ।
6 ପଦ।
କେହି ଯେବେ ମୋ ଠାରେ ନ ରହେ, ତାହାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ାକ ପୋଡ଼ିଯାଏ।
ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ପ୍ରଭୁଙ୍କ ଲୋକମାନେ, ଆମେ ଏ ପଦକୁ ବହୁତ ଥର ଶୁଣିଛୁ। ଏଠାରେ ଗୋଟିଏ କଥା ଅତି ରୋଚକ କଥା, ଧ୍ୟାନରେ ଶୁଣିବେ। ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳିପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରୁହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ। ପ୍ରଭୁଙ୍କ ଠାରେ ରହିବା ସଣ୍ଡେ ସର୍ଭିସ ଆଟେଣ୍ଡ କରିବା ନୁହଁ। ପ୍ରଭୁଙ୍କ ଠାରେ ରହିବା ଫାଷ୍ଟିଂ ପ୍ରେୟର ନୁହଁ। ପ୍ରଭୁଙ୍କ ଠାରେ ରହିବା ଗୀତ ଗାଇବା, ଆରାଧନା କରିବା ବି ନୁହଁ। କାହିଁକି ମାନେ ଶୁଣନ୍ତୁ, ଏଠାରେ ବହୁତ ସୁନ୍ଦର ଭାବରେ କୁହାଗଲା, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ମତେ କୁହନ୍ତୁ, ଗୋଟିଏ ଦ୍ରାକ୍ଷାଲତାରେ ଗୋଟିଏ ଶାଖା ସପ୍ତାହରେ କେତେ ଘଣ୍ଟା ପାଇଁକି ଲାଗିକି ରୁହେ? ସପ୍ତାହକୁ 7 ଦିନ 7 ରାତି ଲାଗି ରୁହେ। କିନ୍ତୁ ଆମେ ସପ୍ତାହରେ କେତେ ଦିନ ଗିର୍ଜା କରୁଛୁ? 2 ଦିନ, 4 ଦିନ। କିନ୍ତୁ ପ୍ରଭୁ ଗିର୍ଜା କଥା ଏଠାରେ ଆଶା କରୁନାହାନ୍ତି। ପ୍ରଭୁ କହୁଛନ୍ତି ଶାଖା।
ରୁହେ। ପ୍ରଭୁଙ୍କ ଲୋକମାନେ, ଏଣୁ ମୁଁ କହିଲି, ଗିର୍ଜାରେ ବସିବା ପ୍ରଭୁଙ୍କ ଠାରେ ରହୁଛୁ ବୋଲି କୁହ ଭାବନ୍ତୁ ନାହିଁ। ଟିକେ ଗୀତ ଗାଇବା ଦ୍ୱାରା ପ୍ରଭୁଙ୍କ ଠାରେ ଅଛୁ ବୋଲି ଭାବନ୍ତୁ ନାହିଁ। ଟିକେ ବାଇବଲ ପଢିଦେବା ଦ୍ୱାରା ପ୍ରଭୁଙ୍କ ଠାରେ ଅଛୁ ବୋଲି ଭାବନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ରହିବାର ଉଦାହରଣ ପ୍ରଭୁ ନିଜେ ଦେଇଛନ୍ତି। ଦ୍ରାକ୍ଷାଲତାରେ ଶାଖା ଯେମିତି ଗୋଟିଏ ଘଣ୍ଟା ବି ଅଲଗା ହେଇପାରିବ, ତା ମାନେ ଦିନକୁ 24 ଘଣ୍ଟାରୁ 24 ଘଣ୍ଟା ଶାଖା ଲାଗି ରୁହେ। ଏଇଟା ହଉଛି ପ୍ରଭୁ ବୁଝାଉଥିବା ଉଦାହରଣ। ଆମେ କଣ 12 ଘଣ୍ଟା ପ୍ରାର୍ଥନା କରିପାରିବା ନା 24 ଘଣ୍ଟା ବାଇବଲ ପଢିପାରିବା ନା ସପ୍ତାହରେ 7 ଦିନ ଗିର୍ଜା ଦିବାରାତ୍ର ଚାଲିବ? ଅସମ୍ଭବ। ତେଣୁ ଗିର୍ଜାରେ ବସିବାର ଅର୍ଥ ନୁହଁ ପ୍ରଭୁଙ୍କ ଠାରେ ରହିବା। ପ୍ରାର୍ଥନାରେ ଘଣ୍ଟାଏ ବସିବାର ଅର୍ଥ ନୁହଁ ପ୍ରଭୁଙ୍କ ଠାରେ ରହିବା। ପ୍ରଭୁଙ୍କ ଠାରେ ରହିବାର ଅର୍ଥ ହଉଛି ତାଙ୍କ ବାକ୍ୟ ଭିତରେ ନିଜକୁ ରଖିବା ସର୍ବଦା। ଏଣୁ ଯୋହନରେ ସେ କହିଲେ, ଯେ ଆମ୍ଭର ଆଜ୍ଞା ପାଳନ କରେ ସେ ମୋ ଠାରେ ରୁହେ। ଆଉ ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ରୁହନ୍ତି ସେମାନେ ବିଶ୍ରାମ ପାଇବେ। ତାମାନେ abiding in Christ is the yoke of Christ. ଖ୍ରୀଷ୍ଟଙ୍କ ଠାରେ ରହିବାକୁ ହେଲେ ବହୁତ ବିଷୟକୁ ଛାଡ଼ିବାକୁ ପଡ଼ିବ। ଜଣେ ଲୋକ ଏକାଧାରରେ ପ୍ରଭୁଙ୍କ ଠାରେ ଆଉ ପାପରେ ରହିପାରିବ ନାହିଁ। ପ୍ରଭୁଙ୍କ ଜୁଆଳି ନେବା ଦ୍ୱାରା ବିଶ୍ରାମ ଅଛି, ଆଉ ସେଇ ଜୁଆଳି ହଉଛି ଖ୍ରୀଷ୍ଟଙ୍କ ଠାରେ ଲାଗି ରହିବା, ବାକ୍ୟରେ ସଂଲଗ୍ନ ହେଇକି ରହିବା, ବାକ୍ୟର ଅଧୀନରେ ରହିବା। ପ୍ରଭୁଙ୍କ ଲୋକମାନେ, ଏଣୁ ପ୍ରଭୁ କହିଲେ ମୋହର ଜୁଆଳି ହେଲ। ତାମାନେ ତାଙ୍କ ଠାରେ, ପିତାଙ୍କ ଠାରେ ସର୍ବଦା, ବାକ୍ୟ ଭିତରେ ସର୍ବଦା, ତାଙ୍କ ସାନ୍ନିଧ୍ୟରେ ସର୍ବଦା ବନ୍ଧା ହେଇକି ରହିବା। ତହିଁରେ ମଙ୍ଗଳ କଣ ଅଛି? ସେମାନେ ବିଶ୍ରାମ ପାଇବେ, ସେମାନେ ବିଶ୍ରାମରେ ପ୍ରବେଶ କରିବେ, ସେମାନେ ଆପଣା ଆପଣା କର୍ମରୁ ବିଶ୍ରାମ ପାଇବେ, ସେମାନେ ମୃତମାନଙ୍କ ମଧ୍ୟରୁ ପ୍ରଥମରେ ଉଠିବେ, ଆଉ ସେମାନେ ଅନନ୍ତ ବିଶ୍ରାମ ଭୋଗ କରିବେ। ଯେତେବେଳେ ଧନୀ ଓ ଲାଜାର କଥା ଆମେ ଦେଖୁ, ଧନବାନ ନରକରୁ ଚିତ୍କାର କରି କହୁଛି, ହେ ପିତା ଅବ୍ରାହମ, ମୁଁ ଏ ନରକ ନିଆଁରେ କଲବଲ ହଉଛି, ଆଉ ମୋ ପାଇଁ ଟିକେ ଲାଜାରକୁ ପଠାନ୍ତୁ। ଆଉ ସେତେବେଳେ କଣ କହୁଛନ୍ତି ଅବ୍ରାହମ, ଟିକେ ପଢନ୍ତୁ 16 ଅଧ୍ୟାୟ ଲୂକ ସୁସମାଚାର, ଆଉ ପଢନ୍ତୁ 25 ପଦ।
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ।
ଜଣେ ସାନ୍ତ୍ୱନା ପାଉଛି, ଜଣେ ବିଶ୍ରାମ ପାଉଛି। ଅବ୍ରାହମଙ୍କ କୋଳରେ ତାର ପ୍ରାଣ, ତାର ଜୀବନ ବିଶ୍ରାମ ଭୋଗ କରୁଛି। କାହିଁକି ବିଶ୍ରାମ ଭୋଗ କରୁଛି? ଯେହେତୁ ସେ ପରମେଶ୍ୱରଙ୍କ ବାକ୍ୟାନୁସାରୀ ଆପଣା ଜୀବନକୁ ସଜାଡ଼ିଥିଲା, ସେ ଈଶ୍ୱରଙ୍କ ଠାରେ ଆପଣାକୁ ରଖିଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଧନବାନ କାହିଁକି ନରକକୁ ଗଲା? ଯେହେତୁ ସେ ବାଇବଲ ରଖିଛି ଘରେ, କିନ୍ତୁ ବାକ୍ୟ ଭିତରେ ଆପଣାକୁ ରଖି ନାହିଁ। ଧନବାନର ନରକ ଯିବାର ଅନେକ କାରଣ ରହିଛି। ମୁଁ ଟିକେ ଆପଣମାନଙ୍କୁ ସଚେତନ କରିଦେବା ପାଇଁ ଚାହେଁ, ଆପଣ କୋଉ ଜୁଆଳିରେ ଯୋଚା ହେଇଛନ୍ତି ଟିକେ ସମୀକ୍ଷା କରନ୍ତୁ। ଏ ଧନବାନ ଇଏ ବିଜାତି ଲୋକ ନୁହଁ, ଇଏ ଗୋଟିଏ ଈଶ୍ୱରକୁ ଜାଣିଥିବା ଲୋକ। ପ୍ରମାଣ କଣ? 25 ପଦ, 24 ପଦ।
ପଢ।
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହାମ, ମୋତେ ଦୟାକରି ଲାଜରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିଟିକୁ ବୁଡ଼ାଇ ମୋହର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।
ହେ ପିତା ଅବ୍ରାହମ, ଜଣେ ନରକରୁ ଚିତ୍କାର କରି କହୁଛି, ହେ ପିତା ଅବ୍ରାହମ। ଅବ୍ରାହମକୁ ଯଦି ପିତା ବୋଲି କହୁଛି, ସେ ବିଜାତି ହେଇଥିବ ନା ସେ ଈଶ୍ୱରଙ୍କୁ ଜାଣିଥିବା ଲୋକ ହେଇଥିବ? ଅବ୍ରାହମକୁ ସେ ଚିହ୍ନି ପାରୁଛି, ତା ମାନେ ସେ ଅବ୍ରାହମଙ୍କ ବିଷୟରେ ଜାଣିଛି ଅବ୍ରାହମ କିଏ। ତା ମାନେ ସେ ବିଜାତି ଲୋକ ନୁହଁ, ସେ ଅବ୍ରାହମକୁ ଭଲ ଭାବରେ ଜାଣିଛି। ତା ମାନେ ସେ ନିଶ୍ଚୟ ଈଶ୍ୱରଙ୍କ ଲୋକ ଅଟେ, କିନ୍ତୁ ନରକକୁ ପଳେଇଛି। ଯିବାର କାରଣ କଣ ଶୁଣନ୍ତୁ। 25 ପଦରେ କୁହାଯାଉଛି, ଅବ୍ରାହମ କହିଲେ, ପୁଅରେ, ତୁ ବଞ୍ଚିଥିବା ସମୟରେ ଭଲ ଭଲ ବିଷୟ ପାଇଲୁ। ସମସ୍ୟା ରହିଲା ଏଠି। ସେ ଭଲ ବିଷୟ କେବଳ ଗ୍ରହଣ କଲା, ଯୁଆଳିରେ ପ୍ରଭୁଙ୍କ ଯୁଆଳି ନିଜ ସ୍କନ୍ଧରେ ନେବାକୁ ଚାହିଁଲା ନାହିଁ। ଶୁଣନ୍ତୁ, ଆପଣ କେତେ ଉପବାସ କରୁଛନ୍ତି, କେତେ ଗିର୍ଜା ପ୍ରାର୍ଥନାରେ ବସୁଛନ୍ତି, କିଛି କାମ ଦେବ ନାହିଁ ଯଦି ଆପଣ ପ୍ରଭୁଙ୍କ ବାକ୍ୟ ରୂପକ ଜୁଆଳିରେ ବନ୍ଧା ହେଇନାହାନ୍ତି। କାହିଁକି? ଜିଖରିୟ 7 ଅଧ୍ୟାୟରେ ଇସ୍ରାଏଲୀୟ ମାନେ 70 ବର୍ଷ ଉପବାସ କଲେ, କିନ୍ତୁ ସେମାନେ ଆପଣା ସ୍କନ୍ଧ ଘୁଞ୍ଚାଇ ଦେଲେ, ଈଶ୍ୱରଙ୍କ ବାକ୍ୟ ପାଳନ କରିବାକୁ ଚାହିଁଲେ ନାହିଁ। ସେମାନଙ୍କ ହୃଦୟ ହୀରକ ପ୍ରସ୍ତର ତୁଲ୍ୟ ହେଇଗଲା। 7 ଅଧ୍ୟାୟର ତାର 5 ପଦ ଟିକେ ପଢ।
ଦେଶର ସମଗ୍ର ଲୋକଙ୍କୁ ଓ ଯାଜକମାନଙ୍କୁ ଏହି କଥା କୁହ, ତୁମ୍ଭେମାନେ ଏହି 70 ବର୍ଷ ଯାକ ପଞ୍ଚମ ମାସରେ ଓ ସପ୍ତମ ମାସରେ ଉପବାସ ଓ ବିଳାପ କଲାବେଳେ ତୁମ୍ଭେମାନେ କି ଆମ୍ଭ ଉଦ୍ଦେଶ୍ୟରେ, ପ୍ରକୃତରେ ଆମ୍ଭ ଉଦ୍ଦେଶ୍ୟରେ ଉପବାସ କଲ?
70 ବର୍ଷ ଫାଷ୍ଟିଂ, ବାପରେ ବାପ! କିନ୍ତୁ ଏ ଫାଷ୍ଟିଂ ସହିତ କଣ ଧନ୍ଦା ଚଲେଇଛନ୍ତି ଏମାନେ? 9, 10, 11 ପଢ।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହିଅଛନ୍ତି, ଯଥାର୍ଥ ବିଚାର କର, ପ୍ରତ୍ୟେକ ଲୋକ ଆପଣା ଭ୍ରାତା ପ୍ରତି ଦୟା ଓ କରୁଣା ପ୍ରକାଶ କର, ପୁଣି ବିଧବା, ପିତୃହୀନ, ବିଦେଶୀ ଓ ଦରିଦ୍ରର ପ୍ରତି ଉପଦ୍ରବ କର ନାହିଁ। ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ମନେ ମନେ ଆପଣା ଭ୍ରାତାର ଅନିଷ୍ଟ ଚିନ୍ତା ନ କରୁ। ମାତ୍ର ସେମାନେ ଶୁଣିବାକୁ ଅସମ୍ମତ ହେଲେ ଓ ସ୍କନ୍ଧ ଘୁଞ୍ଚାଇ ନେଲେ ଓ ଯେପରି ଶୁଣି ନ ପାରିବେ, ଏଥିପାଇଁ ଆପଣା ଆପଣା କର୍ଣ୍ଣ ରୁଦ୍ଧ କଲେ।
ସେମାନେ ଉପବାସ କରୁଛନ୍ତି, କିନ୍ତୁ ଆପଣା ଭାଇକୁ ପଚାରୁନାହାନ୍ତି। ଶୁକ୍ରବାର ଦିନ କିନ୍ତୁ ଉପବାସ ପ୍ରାର୍ଥନା ଚାଲିଥିଲା। ନିଜ ଭାଇକୁ ମଧ୍ୟ ତୁଣ୍ଡେଇବେ ନାହିଁ, କରୁଣା କରିବେ ନାହିଁ, ବିଧବାକୁ ପିତୃହୀନକୁ ଦୟା କରିବେ ନାହିଁ, ବିଦେଶୀ ଦରିଦ୍ରକୁ ଉପଦ୍ରବ କରିବେ, ଆପଣା ଭାଇର ଅନିଷ୍ଟ ଚିନ୍ତା କରିବେ। ଆଉ ସେମାନେ ବାକ୍ୟ ଶୁଣିବାକୁ ସମ୍ମତ ହେଲେ ନାହିଁ। ଲେଖା ଅଛି, ସେମାନେ ଆପଣା ଆପଣା ସ୍କନ୍ଧ ଘୁଞ୍ଚାଇ ଦେଲେ। ସ୍କନ୍ଧରେ ଈଶ୍ୱରଙ୍କ ବାକ୍ୟର ଭାରକୁ ବହନ କରିବାକୁ ଚାହିଁଲେ ନାହିଁ, ସ୍କନ୍ଧ ଘୁଞ୍ଚାଇ ଦେଲେ। ଫାଷ୍ଟିଂ କିନ୍ତୁ ଚାଲିଛି। କେହି କେହି କହନ୍ତି, ମୁଁ ଏତିକି ବର୍ଷ ହେଲା ଶୁକ୍ରବାର ଦିନ ମୁଁ ଖାଇ ନାହିଁ। ଶାଶୁ ସାଙ୍ଗରେ ଶାଶୁର ମୁଣ୍ଡ କିନ୍ତୁ ଖାଇ ପକଉଥିବ, ସ୍ୱାମୀର ନିଦ କିନ୍ତୁ ଖାଇ ପକେଇଥିବ। ମୁଁ ଏତିକି ବର୍ଷ ହେଲା ମୋର ଉପବାସ ବନ୍ଦ ନାହିଁ। ଭଲ କଥା, କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ସ୍କନ୍ଧରେ ଉଠାଇଛ ତ? ସେମାନେ ଆପଣା ସ୍କନ୍ଧ ଘୁଞ୍ଚାଇ ଦେଲେ। ଆଉ ତଳକୁ ଲେଖାଗଲା, ସେମାନଙ୍କର ହୃଦୟ ହୀରକ ପ୍ରସ୍ତର ତୁଲ୍ୟ କଠିନ କଲେ। ପଢନ୍ତୁ ତାହାର 12 ପଦ।
ହଁ, ସେମାନେ ଯେପରି ବ୍ୟବସ୍ଥା ଓ ସୈନ୍ୟାଧିପତି ସଦାପ୍ରଭୁ ଆପଣା ଆତ୍ମା ଦ୍ୱାରା ପୂର୍ବକାଳର ଭବିଷ୍ୟତ ବକ୍ତାଗଣର ହସ୍ତରେ ଯେଉଁ ଯେଉଁ ବାକ୍ୟ କହି ପଠାଇଲେ, ତାହା ଯେପରି ନ ଶୁଣିବେ, ଏଥିପାଇଁ ସେମାନେ ଆପଣା ଆପଣା ଅନ୍ତଃକରଣ ହୀରକ ପ୍ରସ୍ତର ତୁଲ୍ୟ କଠିନ କଲେ।
ସେମାନେ ଆପଣା ଆପଣା ଅନ୍ତଃକରଣ ହୀରକ ପ୍ରସ୍ତର ତୁଲ୍ୟ କଠିନ। ପ୍ରଭୁଙ୍କ ଲୋକମାନେ, ସେମାନେ ସ୍କନ୍ଧ ଘୁଞ୍ଚାଇ ଦେଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଗଲା କାହିଁକି? ସେ ପିତାଙ୍କର ଆଜ୍ଞା ରୂପକ ଭାର, ବାକ୍ୟର ଭାରକୁ ଆପଣା ସ୍କନ୍ଧରେ ବହନ କଲେ। ଯଦି ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇନଥାନ୍ତେ, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯାଇନଥାନ୍ତା। ଯଦି ସେ କହିଥାନ୍ତେ, ପିତା, ଭୂତ ଛଡ଼େଇଲି, ମଢା ଉଠେଇଲି, ରୋଟି ମାଛ ହଜାର ହଜାରକୁ ଖୁଆଇଲି, କିନ୍ତୁ କ୍ରୁଶୀୟ ମୃତ୍ୟୁର କଥା ମୁଁ ପାଳି ପାରିବି ନାହିଁ, ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧିକାରୀ ହେଇପାରିନଥାନ୍ତେ। ଯୁଆଳି ଯଦି ସେ ବହି ନଥାନ୍ତେ, ପିତାଙ୍କର ବାଧ୍ୟ ଯଦି ହୋଇନଥାନ୍ତେ, ଯଦି ସେ ସ୍କନ୍ଧ ଦେଇନଥାନ୍ତେ, ସେ କର୍ତ୍ତୃତ୍ୱର ଭାର ମଧ୍ୟ ପାଇନଥାନ୍ତେ। ଆଜି ଅନେକ କର୍ତ୍ତୃତ୍ୱ କରିବା ପାଇଁ ଚାହାନ୍ତି ଜୀବନରେ, ଉଚ୍ଚ ପଦସ୍ଥ ହେବା ପାଇଁ ଚାହାନ୍ତି ସେବାରେ, ସମାଜରେ, ଆତ୍ମିକ ଜୀବନରେ। ତାର ରହସ୍ୟ ହେଉଛି ବାକ୍ୟ ରୂପ ଜୁଆଳିକୁ ଆପଣା ସ୍କନ୍ଧରେ ନେଇ। କିନ୍ତୁ ଧନବାନ ବ୍ୟକ୍ତି ସେ କେବଳ ଭଲ ବିଷୟ ଖୋଜିଲା। ଧନବାନ ବ୍ୟକ୍ତି ସୁଖ ବିଷୟ ଖୋଜିଲା, ଆଉ ଜଗତରେ ଥିବା ସମୟରେ ଆମୋଦ ପ୍ରମୋଦ କଲା। ନର୍କରୁ ପ୍ରାର୍ଥନା କରୁଛି। ସେ ନର୍କରୁ ଯଦି ପ୍ରାର୍ଥନା ଏତେ ସୁନ୍ଦର କରିପାରୁଛି, ତାମାନେ ସେ ଭଲ ପ୍ରାର୍ଥନା କରି ଜାଣିଥିବା ବିଶ୍ୱାସୀ। କୁଆଡେ ପଳେଇଛି? ନର୍କ। ଆଉ ଅବ୍ରାହମ ତାକୁ କହିଲେ, ପୁଅରେ, ତୁ ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ମନ୍ଦ ବିଷୟ। ମୂଳ ଭାଷାରେ ମନ୍ଦ ଲେଖା ନାହିଁ, କଷ୍ଟ ବିଷୟ, ଦୁଃଖ ବିଷୟ ପାଇଲା। କାହିଁକି ଲାଜାର ଦୁଃଖ ବିଷୟ ପାଇଲା? କେଉଁମାନେ ଦୁଃଖ ଭୋଗ କରନ୍ତି? ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ବିଶ୍ୱସ୍ତ ହୁଅନ୍ତି ମଣ୍ଡଳୀରେ, ଯେଉଁମାନେ ଚୋରି କରନ୍ତି ନାହିଁ, ଯେଉଁମାନେ ଲୋଭ କରନ୍ତି ନାହିଁ, ଯେଉଁମାନେ ସତ କଥା କୁହନ୍ତି, ଯେଉଁମାନେ ସାଲିସ କରନ୍ତି ନାହିଁ, ସେମାନଙ୍କୁ ବହୁତ କ୍ଲେଶ ଘଟିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଅବ୍ରାହମ ଅନ୍ୟ କେହି ନୁହଁ, ମଣ୍ଡଳୀର ଏପରି ଲୋକମାନେ ଯେଉଁମାନେ ବାକ୍ୟକୁ ଆପଣା ସ୍କନ୍ଧରେ ନେଇନାହାନ୍ତି। ଶୁଣନ୍ତୁ ଈଶ୍ୱରଙ୍କ ଲୋକମାନେ, ଅବ୍ରାହମକୁ ଧନବାନ କହୁଛି ଅବ୍ରାହମକୁ, ହେ ପିତା, ଟିକେ ଲାଜାରକୁ ପଠେଇ ଦିଅ ମୋ ଭାଇମାନଙ୍କ ପାଖକୁ। ତାମାନେ ଭାଇମାନଙ୍କ ପାଖକୁ ଯାଇକି ସାକ୍ଷ୍ୟ କହିବ ତ ମୋ ଭାଇମାନେ ପରିବର୍ତ୍ତନ ହେବେ। ତାମାନେ ଜଣେ ଯାଇକି ସାକ୍ଷ୍ୟ କହିଲେ ସାକ୍ଷ୍ୟରେ କାମ ହୁଏ, ଏହା ସେ ଜାଣିଥିଲା, କିନ୍ତୁ କେବେ ସାକ୍ଷ୍ୟ ଦେଇନାହିଁ। ଆହୁରି କିଏ ସେ କହିବି, ହେ ପିତା, ମୃତମାନଙ୍କ ମଧ୍ୟରୁ ଜଣକୁ ପଠାଅ। ତାମାନେ ମୃତମାନେ ଉଠିବେ, ଏ ଶିକ୍ଷା ମଧ୍ୟ ସେ ଶୁଣିଛି। ପ୍ରଭୁଙ୍କ ଲୋକମାନେ, ଏ ଧନବାନ କମ ଲୋକ ନୁହଁ, ସାମାନ୍ୟ ଲୋକ ନାହିଁ, ସବୁ ଜାଣିଛି। ବଡ ବଡ ଡାଇରେକ୍ଟର ମାନଙ୍କ ପରି ଡାଇରେକ୍ସନ ଦଉଛି ଏବେ ନର୍କରୁ ଥାଇକି ଅବ୍ରାହମକୁ ବୋଲେ ଏ ଗିର୍ଜା ଘରେ କେବେ ଡାଇରେକ୍ସନ ଦେଇନଥିବ ଆଜ୍ଞା। ନର୍କରୁ ଥାଇକି କହୁଛି, ଲାଜାରକୁ ପଠେଇ ଦିଅ, ମୋର 5ଟା ଭାଇ ଅଛନ୍ତି, ସେଠି ଯାଇକି ସେ ପ୍ରଚାର କରିବ, ସେ ସାକ୍ଷ୍ୟ ଦେବ, ମୋ ଭାଇମାନେ ପରିବର୍ତ୍ତନ ହେବେ ବୋଲି କହିଲେ ଏ ଗିର୍ଜା ଘରେ କାହାକୁ ଶିକ୍ଷା ଦେଇନଥିବ। ଏଣୁକରି ପ୍ରଭୁ କହିଲେ, ଧନୀ ମାନେ ସ୍ୱର୍ଗ ରାଜ୍ୟରେ ଯିବା।
ଅସମ୍ଭବ ନାହିଁ, କଷ୍ଟକର। କିନ୍ତୁ ଧନୀମାନେ ଯାଇପାରିବେ। କି ପ୍ରକାର ଧନୀ ହେଲେ ଯିବେ? ଜକ୍ଖେୟ ପରି ଧନୀ ହେବାକୁ ପଡ଼ିବ, କର୍ଣ୍ଣିଲିୟ ପରି ଧନୀ ହେବାକୁ ପଡ଼ିବ। କି ପ୍ରକାର ଧନୀମାନେ ଯାଇପାରିବେ? ଦାଉଦ ପରି, ଯୋଉମାନେ ଆପଣା ସର୍ବସ୍ୱ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କଲେ। ପ୍ରଭୁଙ୍କ ଲୋକମାନେ, ଅବ୍ରାହମକୁ ସେ କହୁଛି ପଠେଇଦିଅ, ମୋର 5ଟା ଭାଇ ଅଛନ୍ତି। କିନ୍ତୁ ଅବ୍ରାହମଙ୍କର ରିପ୍ଲାଏ ସଲିଡ ରିପ୍ଲାଏ। ଅବ୍ରାହମ କହିଲେ, ପୁଅରେ, ତୋ ଭାଇମାନଙ୍କ ପାଖରେ ବ୍ୟବସ୍ଥା ଶାସ୍ତ୍ର, ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ଅଛି। ତୋ ଭାଇମାନେ ଯଦି ତାହା ପଢିକି ମନ ପରିବର୍ତ୍ତନ କରିବେ ନାହିଁ, ଜଣେ ମଢା ପୁନରୁତ୍ଥିତ ହେଇଗଲେ ମଧ୍ୟ ମନ ପରିବର୍ତ୍ତନ କରିବେ ନାହିଁ। ଏହାର ଅର୍ଥ କଣ? ଆମେ ବେଳେ ବେଳେ ବକ୍ତାମାନଙ୍କୁ ଏଠାରୁ ସେଠାରୁ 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 ଡକାଉ। ଅମୁକ ଲୋକ ଆସିଲେ ଏମିତି କାମ ହେବ, ଅମୁକ ବକ୍ତା ଆସିଲେ ଏମିତି ହେବ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଘରେ ବାଇବଲ ପଢିକି ଯଦି ଆପଣ ପରିବର୍ତ୍ତନ ହେଉନାହାନ୍ତି, ସ୍ୱର୍ଗରୁ ଲାଜାର ଆସିଲେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଏଣୁ ପ୍ରଭୁଙ୍କ ଲୋକମାନେ, ଆପଣ ଆପଣା ଘରେ ଯୋଉ ବାଇବଲ ଅଛି, ଅବ୍ରାହମଙ୍କର କହିବା ଅନୁସାରେ ଜଣେ ପାପୀକୁ ନରକରୁ ରକ୍ଷା କରିକି ସ୍ୱର୍ଗ ନେଇଯିବା ନିମନ୍ତେ ବାଇବଲ ଯଥେଷ୍ଟ ଅଟେ, ଯଥେଷ୍ଟ ଅଟେ। କାହିଁକି ଅବ୍ରାହମ କହୁଛନ୍ତି କେହି ଯିବା ଦରକାର ନାହିଁ, ବାଇବଲ ଅଛି। ଆମ ଲୋକର ଘରମାନଙ୍କୁ ବେକ୍ ବାଇବଲ, ରାଇଲି ବାଇବଲ, ଆଉ କଣ କଣ ସବୁ ବାଇବଲ 10-15ଟା ଥିବ, କିନ୍ତୁ ଭିତରେ ନାହିଁ। ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ ଧରି ରଖୁ, ଆଚରଣରେ ଧରି ରଖୁ, ବାକ୍ୟର ଜୁଆଳିରେ ଆପଣଙ୍କୁ ବାନ୍ଧିକି ରଖୁ। ତା ଘରେ ବାଇବଲ ଥିଲା, ସେ ପ୍ରାର୍ଥନା ଜାଣିଛି, ସେ ମିଶନର ନଲେଜ ରଖିଛି, ସାକ୍ଷ୍ୟ କଥା ଜାଣିଛି, ପୁନରୁତ୍ଥାନ କଥା ଜାଣିଛି। ସେ ସାଧାରଣ ଲୋକ ନୁହଁ, ବିଜ୍ଞ ଲୋକ ଅଟେ, କିନ୍ତୁ ମନ ପରିବର୍ତ୍ତନ କରିନାହିଁ, ବାକ୍ୟର ଜୁଆଳିରେ ଆପଣଙ୍କୁ ବାନ୍ଧିକି ରଖି ନାହିଁ, କେବଳ ଭଲ ଭଲ ସୁଖ ଭୋଗରେ ଆସକ୍ତ ହେଲା, ମନ ପରିବର୍ତ୍ତନ କଲା ନାହିଁ। ଏଣୁ ସେ ବିଶ୍ରାମ ପାଇଲା ନାହିଁ। ଯେହେତୁ ପ୍ରଭୁ କହିଛନ୍ତି ଯେ ମୋହର ଜୁଆଳି ବହନ କରିବ ସେ ଆପଣା ପ୍ରାଣରେ ବିଶ୍ରାମ ପାଇବ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଜୁଆଳିର ଅର୍ଥ ହେଉଛି ତାଙ୍କ ବାକ୍ୟ ପାଳନ, ତାଙ୍କ ଆଜ୍ଞା ପାଳନ, ତାଙ୍କ ଠାରେ ରହିବା, ତାଙ୍କ ଇଚ୍ଛା ସାଧନ, ତାଙ୍କର ସମ୍ପୂର୍ଣ୍ଣ ବଶୀଭୂତ ହେବା। ଜୁଆଳିରେ ଯୋଚା ହୋଇଥିବା ପଶୁ ମୁଣ୍ଡ ଉଠାଇ ପାରିବ ନାହିଁ। ତେଣୁ ଯୀଶୁ କହିଲେ, ପୁଣି ମୋ ଠାରୁ ଶିଖ, ମୁଁ କିପରି ନମ୍ର ଚିତ୍ତ, ମୃଦୁଶୀଳ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଜଣେ ଈଶ୍ୱରଙ୍କ ଜୁଆଳି, ଯୀଶୁଙ୍କ ଜୁଆଳି ନେଇଛି, ସେ କେବେ ଗର୍ବର କଥା କହିପାରିବ ନାହିଁ। ଏହା ନମ୍ରତା ରୂପକ ଜୁଆଳି, ଏହା ଈଶ୍ୱରଙ୍କ ଇଚ୍ଛା ସାଧନ ରୂପକ ଜୁଆଳି। ଏଇ ଜୁଆଳିରେ ଯୋଉମାନେ ସାରା ଜୀବନ ବନ୍ଧା ହେଇକି ରହିବେ, ସେମାନେ ଅନନ୍ତ ବିଶ୍ରାମ ଭୋଗିବେ। ଆଉ ଯୋଉମାନେ ଈଶ୍ୱରଙ୍କ ବାକ୍ୟ ବିହୀନ ହୋଇ ସଂସାରର ପାପ ରୂପକ ଜୁଆଳିରେ ବନ୍ଧା ହେଇକି ଥିବେ, ମୁଁ କହିବା ପାଇଁ ଚାହେଁ, ସେମାନେ ଅନନ୍ତ କ୍ଲେଶରେ କଲବଲ ହେବେ। ଏଣୁ ଆମ ସମ୍ମୁଖରେ ଦୁଇ ଗୋଟି ଜୁଆଳି ରଖାଗଲା। ପ୍ରଭୁ ଆମକୁ ବାଧ୍ୟ କରୁନାହାନ୍ତି, ମୁଁ ବାନ୍ଧି ଦେବି ବୋଲି କହୁନାହାନ୍ତି। ସେ କହୁଛନ୍ତି ମୋହର ଜୁଆଳି ନିଅ, ନ ନେଲେ ତୁମର ଇଚ୍ଛା। ଆମେ ଦ୍ୱାରରେ ଆଘାତ କରୁଅଛୁ, ଖୋଲିବ ତୁମର ଇଚ୍ଛା, ନ ଖୋଲିବ ତୁମର ଇଚ୍ଛା। God will never ever force you. ସେ କେବେ ଫୋର୍ସ କରିବେ ନାହିଁ, ବାଧ୍ୟ କରିବେ ନାହିଁ। ସେ ଖାଲି କହିବେ ମନ ପରିବର୍ତ୍ତନ କର। ସେ କେବଳ କହିବେ ମୋ ନିକଟକୁ ଆସ। ଅପେକ୍ଷାରେ ସେ ଥାନ୍ତି। ଅପବ୍ୟୟ ପୁତ୍ର ଫେରି ଆସିଲା, ତାର ସକଳ କ୍ଲେଶରୁ ସେ ବିଶ୍ରାମ ପାଇଲା। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଜୁଆଳି ଆପଣା ଉପରେ ନିଅନ୍ତୁ। ତାଙ୍କ ଠାରେ ରହିବାର ଜୁଆଳି, ତାଙ୍କ ଆଜ୍ଞାବହତା ରୂପକ ଜୁଆଳି, ତାଙ୍କ ନମ୍ରତା ରୂପକ ଜୁଆଳି ଯଦି ଆମ ଜୀବନରେ ଆମେ ନେବା, ଆମେ ମଧ୍ୟ ବିଶ୍ରାମ ପାଇବା। ଏଣୁ ଆଜି ଆମ ସମ୍ମୁଖରେ ପରମେଶ୍ୱର ରଖୁଛନ୍ତି, କୌଣସି ପାପ ରୂପକ ଜୁଆଳି ଆମ ଜୀବନରେ ଦେଖା ନଯାଉ। କାହିଁକି ଗୋଟିଏ କଥା କହିକି ମୁଁ ସମାପ୍ତ କରିବି। ବାହାର କରନ୍ତୁ ଦ୍ୱିତୀୟ ବିବରଣ। ପ୍ରଭୁ କହୁଛନ୍ତି ଗୋଟିଏ ଏଇ ପ୍ରକାର ପଶୁର କଥା ସେ କହନ୍ତି, ଯେଉଁ ପଶୁ କି କେବେ ହେଲେ କୌଣସି ଜୁଆଳି ତା ଉପରେ ରଖାଯାଇ ନାହିଁ। 21:3 ପଢନ୍ତୁ, 1, 2, 3।
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଅଧିକାରାର୍ଥେ ତୁମ୍ଭକୁ ଯେଉଁ ଦେଶ ଦିଅନ୍ତି, ତହିଁ ମଧ୍ୟରେ ଯେବେ କ୍ଷେତ୍ରରେ ପତିତ କୌଣସି ହତ ଲୋକ ଦେଖାଯାଏ, ମାତ୍ର ତାହାକୁ କିଏ ବଧ କରିଅଛି ତାହା ଜଣା ନଯାଏ, ତେବେ ତୁମର ପ୍ରାଚୀନ ବର୍ଗ ଓ ବିଚାରକର୍ତ୍ତାମାନେ ବାହାରେ ଯାଇ ସେହି ହତ ଲୋକର ଚତୁଷ୍ପାର୍ଶ୍ୱସ୍ଥ କେଉଁ ନଗର କେତେ ଦୂର ତାହା ମାପିବେ। ତହିଁରେ ଯେଉଁ ନଗର ସେହି ହତ ଲୋକର ନିକଟସ୍ଥ ହେବ, ତହିଁରେ ପ୍ରାଚୀନ ବର୍ଗ ଗୋଠରୁ ଏପରି ଏକ ଗାଭୀ ନେବେ, ଯାହାଦ୍ୱାରା କେବେ ଜୁଆଳି ବହନାଦି କୌଣସି କର୍ମ କରାଯାଇ ନାହିଁ, ଆଉ ଯହିଁରେ ଚାଷ କି ବୁଣା ହୋଇନାହିଁ, ଏପରି ନିତ୍ୟ ଜଳସ୍ରୋତ ବାହୀ ତଳଭୂମିକି ସେହି ନଗରର ପ୍ରାଚୀନ ବର୍ଗ ସେହି ଗାଭୀକି ଆଣି ସେଠାରେ ତାହାର ବେକ ଭାଙ୍ଗିବେ।
4। ବସ୍। ଯଦି କୌଣସି ଲୋକର ହତ ହୋଇଥିବାର ଖବର ମିଳିବ, ତେବେ ପରମେଶ୍ୱର କହୁଛନ୍ତି, ତୁମ୍ଭର ପ୍ରାଚୀନ ବର୍ଗ ବିଚାରକର୍ତ୍ତା ମାନେ ବାହାରେ ଯାଇ ସେଇ ହତ ଲୋକର ଚତୁଃପାର୍ଶ୍ୱସ୍ଥ କେଉଁ ନଗର କେତେ ଦୂର ତାହା ମାପିବେ। ତହିଁରେ ଯେଉଁ ନଗର ସେଇ ହତ ଲୋକର ନିକଟସ୍ଥ ହେବ, ସେଇ ନଗରର ପ୍ରାଚୀନ ବର୍ଗ ଗୋଠରୁ ଏକ ଗାଭୀ ନେବେ, ଯାହାଦ୍ୱାରା କେବେ ଜୁଆଳି ବହନାଦି କୌଣସି କର୍ମ କରାଯାଏ ନାହିଁ, ଆଉ ଯହିଁରେ ଚାଷ କରାଯାଇନି କି ବୁଣା ହୋଇନାହିଁ, ଏପରି ନିତ୍ୟ ଜଳ ସ୍ରୋତବାହୀ ତଳଭୂମିକି ସେଇ ନଗରର ପ୍ରାଚୀନ ବର୍ଗ ସେ ଗାଭୀକି ଆଣି ସେଠାରେ ତାହାର ବେକ ଭାଙ୍ଗିବେ। କାହିଁକି? ତହିଁରେ ଲେବୀ ସନ୍ତାନ ଯାଜକମାନେ ତାହା ନିକଟକୁ ଆସିବେ, କାରଣ ସଦାପ୍ରଭୁ ତୁମ ପରମେଶ୍ୱର ଆପଣା ସେବାର୍ଥେ ସଦାପ୍ରଭୁଙ୍କ ନାମରେ ଆଶୀର୍ବାଦ କରଣାର୍ଥେ ସେମାନଙ୍କୁ ମନୋନୀତ କରିଅଛନ୍ତି। ଏଣୁ ସେମାନେ ବାକ୍ୟାନୁସାରେ ପ୍ରତ୍ୟେକ ବିରୋଧର ଆଘାତର ବିଚାର କରାଯିବ। ତହିଁ ଉତ୍ତାରେ ସେମାନେ ସେହି ପଶୁର ବେକ ଭାଙ୍ଗି ଆପଣା ଆପଣା ହସ୍ତ ପ୍ରକ୍ଷାଳନ କରିବେ। ଆଉ ସେମାନେ ଉତ୍ତର ଦେଇ କହିବେ, ଆମ୍ଭମାନଙ୍କ ହସ୍ତ ଏହି ରକ୍ତପାତ କରିନାହିଁ, କିମ୍ବା ଆମ୍ଭମାନଙ୍କର ଚକ୍ଷୁ ଏହା ଦେଖି ନାହିଁ। 8 ପଦ ପଢିଦିଅ।
ହେ ସଦାପ୍ରଭୁ, ତୁମ୍ଭେ ଆପଣାର ଯେଉଁ ଇସ୍ରାଏଲ ଲୋକଙ୍କୁ ମୁକ୍ତ କରିଅଛ, ସେମାନଙ୍କୁ କ୍ଷମା କର। ଆପଣା ଇସ୍ରାଏଲ ଲୋକ ମଧ୍ୟରେ ନିରପରାଧର ରକ୍ତପାତ ଦୋଷ ରହିବାକୁ ଦିଅ ନାହିଁ। ତହିଁରେ ସେମାନଙ୍କ ପ୍ରତି ସେହି ରକ୍ତପାତ ଦୋଷ କ୍ଷମା ହେବ।
ଲୋକମାନଙ୍କର ମଧ୍ୟରେ ଯଦି କୌଣସି ନରହତ୍ୟା ହେଇଯାଏ, ନରହତ୍ୟା ପାପର ଦଣ୍ଡ କ୍ଷମା ହେବା ପାଇଁ ଯଦି ସେ ନରହତ୍ୟା କିଏ କରିଛି ଜଣା ନାହିଁ, ତେବେ ସେଇ ପାପର ଦଣ୍ଡ କ୍ଷମା ହେବା ନିମନ୍ତେ ଏକ ଗାଭୀକୁ ଅଣାଯାଉଥିଲା, ଯେଉଁ ଗାଭୀକୁ କେବେ ହେଲେ ଜୁଆଳିରେ ଯୋଚା ଯାଇନାହିଁ, ଯେଉଁ ଗାଭୀର ଦେହରେ ଟିକେ ବି ଦାଗ ନାହିଁ କି ଖୁଣ ନାହିଁ, ଆଉ ତାକୁ ନେଇ ଏମିତି ଗୋଟିଏ ତଳ ଭୂମିରେ, ମାନେ ଉପର ପଡ଼ିଆ ନାହିଁ, ତଳ ଭୂମି, ଉର୍ବର ଭୂମିରେ ତାକୁ ବଧ କରାଯାଉଥିଲା। ତଦ୍ୱାରା ଲୋକମାନଙ୍କର ନରହତ୍ୟାର ପାପ କ୍ଷମା ହଉଥିଲା। ଏଥିପାଇଁ ଏବ୍ରୀୟ ଲେଖକ କହୁଛନ୍ତି, ଗାଭୀର ଭସ୍ମ ନୁହଁ କି ବୃଷର ଛାଗର ରକ୍ତ ନୁହଁ, କିନ୍ତୁ ସେ ଆପଣାର ରକ୍ତ ଘେନି ଏକାଥରକେ ଅତି ପବିତ୍ର ସ୍ଥାନରେ ପ୍ରବେଶ କରିଛନ୍ତି। ତାମାନେ ଗାଭୀ ଭସ୍ମ ଲୋକମାନଙ୍କୁ ଶୁଚି କରୁଥିଲା ପ୍ରିୟମାନେ। ଆଉ କି ପ୍ରକାର ଗାଭୀର ଭସ୍ମ? ଯେଉଁ ଗାଭୀ ଉପରେ କୌଣସି ଜୁଆଳି ଯୋଚା ଯାଏ ନାହିଁ। ଏବ୍ରୀ 9 ଅଧ୍ୟାୟ ତାହାର 13 ପଦ ପଢିବା ଦରକାର ନାହିଁ। ମୋର କହିବାର ଶେଷ କଥା ହେଉଛି, ଯୁଆଳି ଯୋଚା ନ ହୋଇଥିବା ଦାପି ଅନେକଙ୍କର ପାପ କ୍ଷମା ନିମନ୍ତେ ଠିଆ ହେଇପାରୁଛି। କି ଯୁଆଳି? କୌଣସି ପ୍ରକାର ସାଂସାରିକ ଯୁଆଳି, ପାପର ଯୁଆଳି ଆମ ଜୀବନରେ ଦେଖା ନଯାଉ, କିନ୍ତୁ ଆପଣା ଆପଣା ଜୀବନରେ ଖ୍ରୀଷ୍ଟଙ୍କ ଯୁଆଳି ଆମେ ଘେନୁ, ତହିଁରେ ଆମେ ବିଶ୍ରାମ ପାଇବା, ବିଶ୍ରାମରେ ପ୍ରବେଶ କରିବା। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ସମସ୍ତେ ଆପଣା ଚକ୍ଷୁ ବନ୍ଦ କରନ୍ତୁ। ଯଦି ଯୁବାମାନେ ଆପଣା ଜୀବନରେ କୌଣସି ପାପ ରୂପ ଯୁଆଳିରେ ବନ୍ଧା ହେଇଛ ବୋଲି ଅନୁଭବ କରୁଛ, ଏହି ସମୟରେ।